ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ଆଜି ଆମେ ବଲିଉଡ଼ର ଚୁଲବୁଲି ନାୟିକା ବା ଆଶିକ ଗାର୍ଲ କୁହାଯାଉଥିବା ବା ବାଗି ଗର୍ଲ କୁହାଯାଉଥିବା ଶ୍ରଦ୍ଧା କପୁରଙ୍କ ବିଷୟରେ କଥା ହେବା। ଆଜି ଶ୍ରଦ୍ଧା କପୁରଙ୍କ ଜନ୍ମଦିନ, 34ତମ ଜନ୍ମଦିନ ପାଳନ କରୁଛନ୍ତି ଶ୍ରଦ୍ଧା। 1987 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଶ୍ରଦ୍ଧା। ଶ୍ରଦ୍ଧା ଅଭିନୟ ସହିତ ଭଲ ଗୀତ ମଧ୍ୟ ଗାଇଥାନ୍ତି, ତାହା ଆମ ସମସ୍ତଙ୍କୁ ମଧ୍ୟ ଜଣା। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଶ୍ରଦ୍ଧା ତାଙ୍କ ପିତା ଶକ୍ତି କପୁର ଝିଅ ଭାବେ ନୁହେଁ, ବରଂ ଅଭିନେତ୍ରୀ ଶ୍ରଦ୍ଧା କପୁର ଭାବରେ ଜଣାଯାଆନ୍ତି। ଫିଲ୍ମରେ ଆସିବାକୁ ଶ୍ରଦ୍ଧା ଏକ ଭିନ୍ନ ଉପାୟ ଗ୍ରହଣ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶ୍ରଦ୍ଧାଙ୍କୁ ଫେସବୁକ୍ ମାଧ୍ୟମରେ ଏକ ବଡ଼ ଫିଲ୍ମର ଅଫର୍ ମଧ୍ୟ ମିଳିଥିଲା। ଶ୍ରଦ୍ଧା ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଯାହା ନିଜେ ଖୁଲାସା କରିଛନ୍ତି, ଦିନେ ଫିଲ୍ମ ନିର୍ମାତା ଅମ୍ବିକା ହିନ୍ଦୁଜା ଫେସବୁକ୍ ମାଧ୍ୟମରେ ତାଙ୍କର ଫଟୋ ଦେଖି ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ପରେ ତାଙ୍କୁ ଫିଲ୍ମର ଅଫର୍ ଦେଇଥିଲେ। ତେବେ ଶ୍ରଦ୍ଧାଙ୍କର ଫିଲ୍ମ ହେଉଛି ପ୍ରଥମ ଫିଲ୍ମ ଯଦି ଆମେ କଥା ହେବା, ଯାହାକି 2010 ମସିହାରେ ଆସିଥିଲା ତିନ୍ ପତି, ଯେଉଁଥିରେ କି ଶ୍ରଦ୍ଧାଙ୍କୁ ଫେସବୁକ୍ ମାଧ୍ୟମରେ ମୁଭିଟି ମିଳିଥିଲା। ଫିଲ୍ମରେ ଅମିତାଭ ବଚ୍ଚନ ମୁଖ୍ୟ ଭୂମିକାରେ ଥିଲେ, କିନ୍ତୁ ଫିଲ୍ମଟି ଫ୍ଲପ୍ ହୋଇଥିଲା, କାରଣ ଶ୍ରଦ୍ଧାଙ୍କୁ କୌଣସି ପରିଚୟ ମିଳିପାରିନଥିଲା ଫିଲ୍ମରେ। ଏହି ଫିଲ୍ମରେ ଶ୍ରଦ୍ଧାଙ୍କ ଚରିତ୍ରରେ ନାମ ଅପର୍ଣ୍ଣା ଖାନ ମଧ୍ୟ ରଖାଯାଇଥିଲା। 2010ରେ ଶ୍ରଦ୍ଧା ବଲିଉଡ଼ରେ ଡେବ୍ୟୁ କରିଥିଲେ, ଯାହାକି ତାଙ୍କର ଥିଲା ପ୍ରଥମ ଫିଲ୍ମ। ଶ୍ରଦ୍ଧା ଯେବେ 16 ବର୍ଷ ବୟସ ହୋଇଥିଲା, ତାଙ୍କୁ ସଲମାନଙ୍କ ସହ ମଧ୍ୟ ଫିଲ୍ମ କରିବାର ଚାନ୍ସ ମିଳିଥିଲା, କିନ୍ତୁ ଶ୍ରଦ୍ଧା ଏ ଫିଲ୍ମରେ କାମ କରିବାକୁ ସିଧା ସିଧା ମନା କରିଦେଇଥିଲେ। ପରେ 23 ବର୍ଷ ବୟସରେ ଶ୍ରଦ୍ଧା ଫିଲ୍ମ ତିନ୍ ପତିରେ ଅଭିନୟ କରିଥିଲେ। ତେବେ ଶ୍ରଦ୍ଧା କହିଛନ୍ତି ଯେ ସେ ସବୁବେଳେ ଜଣେ ଭଲ ଅଭିନେତ୍ରୀ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ପାଠ ପଢ଼ା ପାଇଁ ସେ ଏଥିରେ ତତ୍ପରତା ହୋଇପାରିନଥିଲେ। କିନ୍ତୁ ଫିଲ୍ମ ତିନ୍ ପତି ପରେ ତାଙ୍କର ପରବର୍ତ୍ତୀ ଫିଲ୍ମ ଥିଲା ଲଭ୍ କା ଦି ଏଣ୍ଡ, ଯେଉଁଥିରେ ଶ୍ରଦ୍ଧା ଜଣେ କଲେଜ ଷ୍ଟୁଡେଣ୍ଟ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମରେ ମଧ୍ୟ ବକ୍ସ ଅଫିସରେ ସଫଳ ହୋଇପାରିଥିଲା। 2013ରେ ଆଶିକ 2ରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରିଥିବା ଶ୍ରଦ୍ଧାଙ୍କୁ ଏକ ବ୍ଲକବଷ୍ଟର ଫିଲ୍ମ ମିଳିଥିଲା। ଏହି ଫିଲ୍ମଟି 100 କୋଟି ଟଙ୍କାରୁ ଅଧିକ ଆୟ କରିଥିଲା। ଆଶିକ 2ର ସଫଳତା ପରେ ଶ୍ରଦ୍ଧା ଆଉ ପଛକୁ ଚାହିଁ ନଥିଲେ। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ପାଖାପାଖି 10 ବର୍ଷ ହୋଇସାରିଛି। ଏବେ ସେ ବଲିଉଡ଼ର ଜଣେ ପ୍ରମୁଖ ହିରୋଇନ୍ ହୋଇପାରିଛନ୍ତି। ଏହାପରେ ମଧ୍ୟ ଶ୍ରଦ୍ଧା ଅନେକ ଫିଲ୍ମ କରିଛନ୍ତି। ଶ୍ରଦ୍ଧା ଯଦି ଫିଲ୍ମ କରିଛନ୍ତି ଅନେକ, ଯାହାକି ନିଜେ ମଧ୍ୟ ଶ୍ରଦ୍ଧା ସବୁବେଳେ କୁହନ୍ତି ଯେ ସବୁବେଳେ ଭଲ ଅଭିନେତ୍ରୀ ହେବାକୁ ଚେଷ୍ଟା କରିଛନ୍ତି। ଯେପରିକି ଶ୍ରଦ୍ଧାଙ୍କ ଅଭିନୀତ ଫିଲ୍ମ ଭିଲିଆନ, ହେଦର, ABCD 2, Baaghi, Baaghi 3, half girlfriend ଭଳି ଅନେକ ଫିଲ୍ମ ମଧ୍ୟ ଶ୍ରଦ୍ଧା କରିଛନ୍ତି। ତେବେ ଶ୍ରଦ୍ଧାଙ୍କର ଅନେକ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ହିଟ୍ ହେଇଛି। ନିକଟରେ ଶ୍ରଦ୍ଧାଙ୍କର ଏକ ଫିଲ୍ମ ସାହୋ ମଧ୍ୟ, ଯେଉଁଥିରେ ସେ ପ୍ରଭାସଙ୍କ ସହ ମୁଭି କରିଥିଲେ, ସେ ମୁଭିଟି ମଧ୍ୟ ଶ୍ରଦ୍ଧାଙ୍କର ଅନେକ ହିଟ୍ ସାବ୍ୟସ୍ତ ହୋଇଛି। ଶ୍ରଦ୍ଧା ପିତା ଶକ୍ତି କପୁର ବଲିଉଡ଼ର ଜଣେ ମୋଷ୍ଟ ଭିଲିଆନମାନଙ୍କ ମଧ୍ୟରୁ ଜଣେ। ତାଙ୍କ ପତ୍ନୀଙ୍କ, ଯଦି ଶ୍ରଦ୍ଧାଙ୍କ ମାଆଙ୍କ ବିଷୟରେ କଥା ହେବା, ତେବେ ସେ ପଦ୍ମିନ କୋହ୍ଲାପୁରେଙ୍କ ଭଉଣୀ ଶିବାଙ୍ଗୀ କୋହ୍ଲାପୁରେଙ୍କୁ ବିବାହ କରିଥିଲେ। ଶ୍ରଦ୍ଧା ତାଙ୍କ ମା ଶିବାଙ୍ଗୀ କୋହ୍ଲାପୁରେଙ୍କ ପରି ଜଣେ ମରାଠୀ ବୋଲି ଭାବନ୍ତି। ଶ୍ରଦ୍ଧା କପୁରଙ୍କର ମଧ୍ୟ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ସିଦ୍ଧାର୍ଥ କପୁର। ଶ୍ରଦ୍ଧା ପାଠପଢ଼ା ବମ୍ବେ ପରେ ଆମେରିକାରେ ମଧ୍ୟ ପାଠ ପଢ଼ିଛନ୍ତି। ଆମେରିକାରେ ମଧ୍ୟ ପାଠ ପଢ଼ିବା ପରେ ସେ ନିଜର ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିଥିଲେ। ଶ୍ରଦ୍ଧା ଖୁବ୍ ଶୀଘ୍ର, ଶ୍ରଦ୍ଧାଙ୍କର ଯଦି ଆମେ ଅପକମିଂ ମୁଭି କଥା କଥା ହେବା, ତେବେ ଶ୍ରଦ୍ଧା ଖୁବ୍ ଶୀଘ୍ର ନାଗିନ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ନିଖିଲ ଦେବଙ୍କ ଫିଲ୍ମ, ଯାହାକି ଜଣେ ଇଚ୍ଛାଧାରୀ ନାଗିନୀ ଉପରେ ପର୍ଯ୍ୟବେସିତ, ଯେଉଁଥିରେ ଶ୍ରଦ୍ଧାଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ବିଶାଲ ଫୁରିଆ ନିର୍ଦ୍ଦେଶନା ଦେଇଥିବା ବେଳେ ନିଖିଲ ଦ୍ୱିବେଦୀ ପ୍ରଯୋଜନ କରିଛନ୍ତି। ଏହା ଏକ ଲଭ୍ ଷ୍ଟୋରି ଫିଲ୍ମ ହେବ। ଏହା ବ୍ୟତୀତ ଶ୍ରଦ୍ଧାଙ୍କୁ ମଧ୍ୟ ରଣବୀର କପୁରଙ୍କ ସହ ଏକ ଫିଲ୍ମରେ ଦେଖିବାକୁ ମିଳିବ। ଲଭ୍ ରଞ୍ଜନଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମ, ଯେଉଁଥିରେ ଶ୍ରଦ୍ଧାଙ୍କୁ ରଣବୀରଙ୍କ ସହ ଦେଖିବାକୁ ମିଳିବ। ଏହି ଫିଲ୍ମଟିକୁ 18 ମାର୍ଚ୍ଚ 2022ରେ ହୋଲି ଅବସରରେ ରିଲିଜ୍ କରାଯିବାର ଲକ୍ଷ୍ୟ ରହିଛି। ଏହି ଫିଲ୍ମରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ଯୋଡ଼ି ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ହେଉଛି, ବଲିଉଡ଼ର ଫିଲ୍ମ ଇଣ୍ଡଷ୍ଟ୍ରିର 90 ଦଶକରେ ଅକ୍ଷୟ କୁମାର ଓ ସୁନୀଲ ସେଟ୍ଟୀଙ୍କ ଯୋଡ଼ି ଅନେକ ଫିଲ୍ମରେ କାମ କରିଛନ୍ତି। ଦୁହେଁ ଦୁହିଁଙ୍କୁ ଅନେକ ମୁଭିରେ ମଧ୍ୟ ଦର୍ଶକ ଦେଖିଛନ୍ତି। ଦର୍ଶକ ମଧ୍ୟ ଏହି ଯୋଡ଼ିକୁ ବି ବହୁତ ପସନ୍ଦ କରନ୍ତି। ଏବେ ସୁନୀଲ ସେଟ୍ଟୀଙ୍କ ପୁଅ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଏଥିପାଇଁ ସବୁଠାରୁ ଅଧିକ ଖୁସି ଅଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ଅହାନ ସେଟ୍ଟୀଙ୍କ ଡେବ୍ୟୁ ଫିଲ୍ମର ପୋଷ୍ଟର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି।
ଅଭିନେତ୍ରୀ ତାରା ସୁତାରିଆ ଏବଂ ଅହନ ସେଟ୍ଟୀଙ୍କ ଅପକମିଂ ଫିଲ୍ମ ତଡ଼ପ ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି, ଯାହାର ପୋଷ୍ଟରକୁ ବଲିଉଡର ଖିଲାଡ଼ି କୁମାର ଷ୍ଟାର ଅକ୍ଷୟ କୁମାର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏଥିପାଇଁ ସବୁଠାରୁ ଅଧିକ ଖୁସି ଅଛନ୍ତି ଅକ୍ଷୟ କୁମାର। ଫିଲ୍ମଟି ଆସନ୍ତା ସେପ୍ଟେମ୍ବର 24ରେ ରିଲିଜ୍ ହେବ ବୋଲି ଜଣାପଡ଼ୁଛି। ଫିଲ୍ମ ତଡ଼ପର ପୋଷ୍ଟର ସେୟାର କରି ଅକ୍ଷୟ କୁମାର ଲେଖିଛନ୍ତି, "ଅହାନ, ତୁମ ପାଇଁ ବହୁତ ବଡ଼ ଦିନ। ତୁମ ବାପା ସୁନୀଲ ସେଟ୍ଟୀଙ୍କ ପ୍ରଥମ ଫିଲ୍ମ ବଳବାନର ପୋଷ୍ଟର ମୋତେ ଏବେ ବି ମନେ ଅଛି। ଆଉ ମୁଁ ଆଜି ତୁମର ଏଇ ଫିଲ୍ମ ପାଇଁ ପୋଷ୍ଟର ସେୟାର କରୁଛି। ଫିଲ୍ମର ପୋଷ୍ଟର ସେୟାର କରି ମୁଁ ବହୁତ ଖୁସି ଓ ଗର୍ବ ଅନୁଭବ କରୁଛି" ବୋଲି ଅକ୍ଷୟ କୁମାର କହିଛନ୍ତି। ତଡ଼ପ 2018ରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ଫିଲ୍ମର ଜଡ୍ 100ର ରିମିକ୍ସ ବୋଲି ଜଣାପଡ଼ୁଛି, ଯାହାକି ଅଫିସରେ ହିଟ୍ ମଧ୍ୟ ହୋଇଥିଲା। ଫିଲ୍ମକୁ ଦର୍ଶକ ବହୁତ ପସନ୍ଦ ମଧ୍ୟ କରିଥିଲେ। ତଡ଼ପରେ ଅହାନଙ୍କ ସହ ତାରା ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ଅହାନଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମିଲନ ଲୁଥାରିଆ। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର 90 ଦଶକରେ ଅକ୍ଷୟ କୁମାର ଏବଂ ସୁନୀଲ ସେଟ୍ଟୀଙ୍କ ଯୋଡ଼ିକୁ ଅନେକ ଫିଲ୍ମରେ କାମ କରିଛନ୍ତି। ଉଭୟ ଯୋଡ଼ିଙ୍କୁ ଦର୍ଶକ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଆଗକୁ ସୁନୀଲଙ୍କ ପୁଅଙ୍କ ମୁଭିକୁ ତଡ଼ପକୁ କେତେ ମାତ୍ରାରେ ଭଲ ପାଇବା ଦେବେ ଦର୍ଶକ, ତାହା ତ ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ଆମେ ବି ଚାହୁଁଛୁ ଯେ ମୁଭିଟିକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାରଣ ପୂର୍ବରୁ ଯେପରି ଅକ୍ଷୟ କୁମାର ଏବଂ ସୁନୀଲଙ୍କ ମୁଭିକୁ ସମସ୍ତେ ଭଲ ପାଇଛନ୍ତି, ସେହିପରି ପୁଅ ଆହାନଙ୍କ ମୁଭିକୁ କେତେ ଭଲ ପାଉଛନ୍ତି ଦର୍ଶକ, ମୁଭି ରିଲିଜ୍ ହେଲା ପରେ ମଧ୍ୟ ସେ ବିଷୟରେ ଜଣାପଡ଼ିବ। ତେବେ ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।